ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ସରମୁହାନ ପଞ୍ଚାୟତର ଅଏଲାଭଟା ଗ୍ରାମରେ ଜଣେ ଯୁବକଙ୍କ ପେଟରେ ପଶିଲା ବର୍ଚ୍ଛା। ଯୁବକଙ୍କ ନାମ ରାଜୁ ଥନାପତି ହୋଇଥିବା ବେଳେ ତାଙ୍କ ବୟସ 16। ସୂଚନା ଅନୁସାରେ ସେ ସକାଳେ ଛେଳି ଚରାଇବା ପାଇଁ ଯାଇଥିଲେ। ଜଙ୍ଗଲରେ ଛେଳି ଚରାଇ ଯିବା ସମୟରେ ହାତରେ ଧରିଥିଲେ ଟାଙ୍ଗିଆ ଓ ବର୍ଚ୍ଛା। ଛେଳି ଦୌଡ଼ିବା ସମୟରେ ସେ ତଳେ ପଡ଼ିଯାଇଥିଲେ, କିନ୍ତୁ ବର୍ଚ୍ଛା ପଶିଯାଇଥିଲା ପେଟରେ। ଗାଁ ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳକୁ ଆମ୍ବୁଲାନ୍ସକୁ ଫୋନ୍ କରି ଡାକିଥିଲେ। ପ୍ରଥମେ ବେଲପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡକ୍ଟର ମେହେର ଚିକିତ୍ସା କରି କହିଥିଲେ ଯେ ବେଲପଡ଼ାରେ ସୁବିଧା ନଥିବାରୁ ରେଫର କରିଥିଲେ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ। ପାଟଣାଗଡ଼ରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।